27 ଶିକ୍ଷାବର୍ଷରୁ ପରିବର୍ତ୍ତନ ହେବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସିଲାବସ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଭାଷା, ସଂସ୍କୃତି, ଐତିହ୍ୟକୁ ଆଧାର କରି ଆସିବ ନୂଆ ସିଲାବସ। ଏନ୍ଇପି ଲାଗୁ ହେବା ପରେ ସିଲାବସ ପରିବର୍ତ୍ତନ ପାଇଁ କମିଟି ଗଠନ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ରାଜ୍ୟ ପାଇଁ ଯାହା ଠିକ୍ ସିଲାବସରେ ତାକୁ ଦିଆଯିବ ସ୍ଥାନ। ନୂଆ ଶିକ୍ଷା ନୀତିର ଲକ୍ଷ୍ୟ ମାଟି ସହ ଯୋଡ଼ିବା, ସ୍ଥାନୀୟ ଭାଷା ସହ ଯୋଡ଼ିବା। ନବୀନଙ୍କୁ ମୋହନଙ୍କ ଟାର୍ଗେଟ। ବିଧାନସଭାରେ କହିଲେ, ପୂର୍ବ ବିଜେଡି ସରକାରରେ ଦୁର୍ନୀତିର ଗନ୍ତାଘର ପାଲଟିଥିଲା ଜଳ ସମ୍ପଦ ବିଭାଗ। ଜମିକୁ ଜଳ, ଚାଷୀକୁ ବଳ ସ୍ଲୋଗାନ ଜମିକୁ ଜଳ ଠିକାଦାରକୁ ବଳରେ ହୋଇଥିଲା ପରିଣତ। ଭୂତ କାମ କରି କୋଟି କୋଟି ଟଙ୍କା ହେଉଥିଲା ବାଟମାରଣା। ଲକ୍ଷେ କୋଟି ଟଙ୍କା କୁଆଡ଼େ ଗଲା ବୋଲି କରିଛନ୍ତି ପ୍ରଶ୍ନ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଭୁବନେଶ୍ୱର ବାସଭବନରେ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ଭିଡ଼। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ସହିତ ଅନେକ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ନେତା ମନ୍ତ୍ରୀଙ୍କ ଶ୍ରଦ୍ଧା ସୁମନ ଅର୍ପଣ। ଅନୁଗୁଳରେ ଦଳମତ ନିର୍ବିଶେଷରେ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ, ସଂଗଠନ କର୍ମକର୍ତ୍ତା, ସମାଜସେବୀଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଏବେ ଭୁବନେଶ୍ୱରରେ ଚାଲିଛି ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା। ତାତିରୁ ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ବର୍ଷାରେ ଭିଜିଲା ରାଜ୍ୟର ବିଭିନ୍ନ ସ୍ଥାନ। ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 25 ପରେ ପାଗରେ ଆସିବ ପରିବର୍ତ୍ତନ। ତାପମାତ୍ରା 2ରୁ 5 ଡିଗ୍ରୀ ବୃଦ୍ଧି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏକ ଘଣ୍ଟା ପୃଥିବୀ ମା ପାଇଁ। ଆଜି ରାତି 8:30ରୁ 9:30 ପର୍ଯ୍ୟନ୍ତ ଘରେ କିମ୍ବା କାର୍ଯ୍ୟାଳୟରେ ସମସ୍ତ ଅନାବଶ୍ୟକ ଲାଇଟ୍କୁ ରଖିବା ସୁଇଚ୍ ଅଫ୍। ପୃଥିବୀର ସୁରକ୍ଷା ପାଇଁ ପ୍ରତିବର୍ଷ ମାର୍ଚ୍ଚ ମାସ ଶେଷ ଶନିବାର ପାଳନ ହୁଏ ଆର୍ଥ ଆୱାର। ଆଉ କିଛି ସମୟ ପରେ ଆରମ୍ଭ ହେବ ଆଇପିଏଲ୍। 18ତମ ସିଜିନ୍ର ପ୍ରଥମ ମ୍ୟାଚ୍ରେ କୋଲକାତା ଆରସିବି ଲଢ଼େଇ। 65 ଦିନ ଧରି 13ଟି ଭେନ୍ୟୁରେ ଖେଳାଯିବ 74 ମ୍ୟାଚ୍। ମୁହାଁମୁହିଁ ହେବେ 10ଟି ଟିମ୍।